ନମସ୍ତେ ନମସ୍ତେ ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ। ଆଜି ଗୁରୁବାର, ମାଙ୍କ ବାର, ମା ଅନ୍ନପୂର୍ଣ୍ଣାଙ୍କ ବାର। ଯାହାଙ୍କ ବିନା ଏ ସୃଷ୍ଟି ଅସମ୍ଭବ, ସେ ହିଁ ସୃଷ୍ଟିର ଆଧାର। ତାଙ୍କରି ଆଶୀର୍ବାଦରେ ଜୀବଜଗତ ସମୃଦ୍ଧ ହୋଇଥାଏ। ପୁରାଣ କାଳରୁ ବିଶ୍ୱାସ ରହିଛି, ଏହି ଦିନ ମାଙ୍କୁ ପ୍ରସନ୍ନ କଲେ ମା ଧନଧାନ୍ୟରେ ସମୃଦ୍ଧ କରନ୍ତି। ହୁଏତ ଏଇଥିପାଇଁ ମାଙ୍କୁ ପ୍ରସନ୍ନ କରିବା ପାଇଁ ଅନେକେ ବ୍ରତ ଉପବାସ ମଧ୍ୟ ରଖନ୍ତି। ଆଉ ଯେଉଁମାନେ ବ୍ରତ ନ ରଖିପାରନ୍ତି, ସେମାନେ ଯଦି ମାଙ୍କ ଗାଥା ଶୁଣନ୍ତି, ତେବେ ମାଙ୍କ କୃପା ସେମାନଙ୍କ ଉପରେ ନିଶ୍ଚିତ ବଢ଼ିଥାଏ। ତେବେ ଆସନ୍ତୁ ଆଜି ମାଙ୍କ ବିଷୟରେ ଏକ ଅଜଣା ଓ ଅଶୁଣା କଥା ଶୁଣିବା। ଅନେକେ ହୁଏତ ଜାଣିନଥିବେ, ମା ସୀତାଙ୍କ ପରି ମା ଲକ୍ଷ୍ମୀଙ୍କର ବି ଅପହରଣ ହୋଇଥିଲା। ଏକଦା ଦେବତା ଓ ଅସୁରଙ୍କ ମଧ୍ୟରେ ହୋଇଥିବା ଘମାଘୋଟ ଯୁଦ୍ଧରେ ଦେବଗଣ ପରାଜିତ ହେବା ପରେ ଗୁରୁ ବୃହସ୍ପତିଙ୍କ ନିକଟରେ ଶରଣ ପଶିଲେ। ଦେବରାଜ ଇନ୍ଦ୍ର କହିଲେ, ଗୁରୁଦେବ, ଅସୁରଙ୍କ ପ୍ରାଦୁର୍ଭାବ ସହି ନପାରି ଆମେ ଆତ୍ମହତ୍ୟା କରିବାକୁ ଯାଉଛୁ। ଏହା ଶୁଣିବା ପରେ ଦେବଗୁରୁ ସମସ୍ତ ଦେବଗଣଙ୍କୁ ଦତ୍ତାତ୍ରେୟ ଭଗବାନ ବିଷ୍ଣୁଙ୍କ ନିକଟକୁ ନେଇଯାଇଥିଲେ। ଦତ୍ତାତ୍ରେୟ ସମସ୍ତଙ୍କୁ ବୁଝାଇବା ସହ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଥିଲେ। ଦ୍ୱିତୀୟ ଥର ଯୁଦ୍ଧରେ ବି ଦେବଗଣଙ୍କୁ ପରାଜିତ ହେବାକୁ ପଡ଼ିଥିଲା। ଦେବଗଣ ଭଗବାନ ବିଷ୍ଣୁ ଦତ୍ତାତ୍ରେୟଙ୍କ ନିକଟରେ ଯାଇ ପହଞ୍ଚିଲେ। ଏହି ସମୟରେ ଅନ୍ତର୍ଯାମୀ ନାରାୟଣ ସମାଧିସ୍ଥ ଥିବାବେଳେ ତାଙ୍କ ନିକଟରେ ମା ଲକ୍ଷ୍ମୀ ବସିଥାନ୍ତି। ଆଉ ଠିକ୍ ଏହି ସମୟରେ ସେଠାରେ ଅସୁରଗଣ ମଧ୍ୟ ଆସିକି ପହଞ୍ଚିଲେ। ମା ଲକ୍ଷ୍ମୀଙ୍କ ଅପରୂପ ସୌନ୍ଦର୍ଯ୍ୟରେ ଅସୁରଗଣ ବିମୋହିତ ହୋଇଯାଇଥିଲେ। ସେମାନଙ୍କ ପାପ ଦୃଷ୍ଟି ମାଙ୍କ ଉପରେ ପଡ଼ିଥିଲା। ମୌକା ମିଳିବା ମାତ୍ରେ ଦୁଷ୍ଟ ଅସୁରଗଣ ମା ଲକ୍ଷ୍ମୀଙ୍କୁ ଅପହରଣ କରିନେଇଥିଲେ। ଦତ୍ତାତ୍ରେୟଙ୍କ ସମାଧିସ୍ଥ ଭଙ୍ଗ ହେବା ପରେ ଦେବଗଣ ତାଙ୍କୁ ସମସ୍ତ ଘଟଣା ବର୍ଣ୍ଣନା କଲେ। ଆଉ ସବୁ ଶୁଣିବା ପରେ ଅନ୍ତର୍ଯାମୀ ବିଷ୍ଣୁ କହିଥିଲେ କି ଏବେ ଅସୁରଙ୍କ ବିନାଶ କାଳ ଆସିଗଲାଣି। ଏହାପରେ ଦେବଗଣ ଓ ଅସୁରଙ୍କ ମଧ୍ୟରେ ହୋଇଥିଲା ଆଉ ଏକ ଘମାଘୋଟ ଯୁଦ୍ଧ। ଏଥିରେ କିନ୍ତୁ ଅସୁରଗଣ ଦେବତାଙ୍କଠାରୁ ହାରି ଯାଇଥିଲେ। ବିଜୟ ହେବା ପରେ ଦେବଗଣ ନାରାୟଣଙ୍କ ଦ୍ୱାରରେ ପହଞ୍ଚନ୍ତେ ତ ସେଠାରେ ମା ଲକ୍ଷ୍ମୀ ପୂର୍ବରୁ ହିଁ ଉପସ୍ଥିତ ଥିଲେ। ଆଉ ଏହି ସମୟରେ ଅନ୍ତର୍ଯାମୀ ନାରାୟଣ କହିଥିଲେ, ଲକ୍ଷ୍ମୀ ସେଇଠାରେ ହିଁ ରୁହନ୍ତି ଯେଉଁଠି ପ୍ରେମ ଓ ଶାନ୍ତି ବାସ କରେ। ଠିକ୍ ସେହିପରି ଅନ୍ୟ ଏକ ଘଟଣାରେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଶିଷ୍ୟ ଶ୍ରୀଦାମାଙ୍କ ପ୍ରାଦୁର୍ଭାବରେ ସମସ୍ତ ଦେବାଦେବୀ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ଫଳରେ ସମସ୍ତ ଦେବଗଣ ପରମପିତା ବ୍ରହ୍ମାଙ୍କ ସହ ବିଷ୍ଣୁଙ୍କ ନିକଟକୁ ଯାଇ ତ୍ରାହି ତ୍ରାହି ଚିତ୍କାର କଲେ। ଶ୍ରୀ ବିଷ୍ଣୁ ଦେବଗଣଙ୍କୁ ଆଶ୍ୱାସନା ଦେବା ସହ ଶ୍ରୀଦାମାଙ୍କ ସହ ଯୁଦ୍ଧ ଘୋଷଣା କଲେ। ଦୁହିଁଙ୍କ ଭିତରେ ଘମାଘୋଟ ଯୁଦ୍ଧ ହୋଇଥିଲା। କିନ୍ତୁ ଶୁକ୍ରାଚାର୍ଯ୍ୟଙ୍କ ଦ୍ୱାରା ବରଦାନ ପ୍ରାପ୍ତ ହୋଇଥିବାରୁ ଶ୍ରୀଦାମାଙ୍କ ଉପରେ ବିଷ୍ଣୁଙ୍କ ଦିବ୍ୟାସ୍ତ୍ରର କୌଣସି ପ୍ରଭାବ ପଡ଼ିନଥିଲା। ଏହାପରେ ବିଷ୍ଣୁପତି ମା ଲକ୍ଷ୍ମୀଙ୍କୁ ଅପହରଣ କରିନେଇଥିଲା ଦୁଷ୍ଟ ଶ୍ରୀଦାମା। ପରେ ମହାଦେବଙ୍କୁ ଉପାସନା କରି ଶ୍ରୀ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ ମୁକ୍ତ କରି ଆଣିଥିଲେ।